ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଦମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଭକ୍ତ ଦୁଃଖ ବିନାଶନକାରୀ ଭଗବାନ ନୃସିଂହ ଦେବଙ୍କର କଥା ସମ୍ପର୍କରେ। ଭଗବାନ ନୃସିଂହ ଦେବ ଯେତେବେଳେ ଭକ୍ତଙ୍କର କଥାକୁ ରକ୍ଷା କରିବା ପାଇଁ ଏକ ସ୍ତମ୍ଭ ମାଧ୍ୟମରୁ ଆବିର୍ଭାବ ହେଲେ, ଏତତ୍ ସମୟରେ ନିଜର ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କୁ ଖୁସି କରାଇବା ପାଇଁ ସେ ନିଜେ ସେଠାରେ ସସାଗର ଧରାର ରାଜା ରୂପରେ ଗ୍ରହଣ କରାଇଲେ ଏବଂ ତାଙ୍କୁ ସେଠାରେ ରାଜ ତିଳକ ପ୍ରଦାନ କରିଦେଲେ ଏବଂ ତାଙ୍କରି ପିତାଙ୍କୁ ହିରଣ୍ୟକଶ୍ୟପକୁ ସେଠାରେ ଉଦ୍ଧାର କଲେ। ଅତଏବ ଏହାପରେ ଭଗବାନଙ୍କର ପଞ୍ଚଦଶ ଅବତାର ସମ୍ପର୍କରେ କହୁଛନ୍ତି ବାମନ ଅବତାରଙ୍କର କଥା। ଭଗବାନ ବାମନ ଦେବ କଶ୍ୟପ ଏବଂ ଅଦିତିଙ୍କୁ କେନ୍ଦ୍ର କରି ଜନ୍ମ ଗ୍ରହଣ କରନ୍ତି। ସମସ୍ତ ରାଜ୍ୟର ସ୍ୱର୍ଗଲୋକର ରାଜାମାନେ, ଇନ୍ଦ୍ରାଦି ଦେବତା ସକଳ ଯେତେବେଳେ ସ୍ୱର୍ଗଲୋକରୁ ବିତାଡ଼ିତ ହୋଇ ଅସୁରମାନଙ୍କ ଦ୍ୱାରା, ଯେତେବେଳେ ଅସୁରମାନେ ସ୍ୱର୍ଗଲୋକ ଅଧିକାର କରିଥିଲେ, ଇନ୍ଦ୍ରପୁରୀ ଅଧିକାର କରିଥିଲେ, ସେହି ସମୟରେ ଦେବତାମାନଙ୍କର ମାତା ଅଦିତି ଅତ୍ୟନ୍ତ ଦୁଃଖ ପ୍ରକାଶ କରି ପୟୋବ୍ରତ ବା ପାଳନ କରି, ପୟୋବ୍ରତକୁ ବୈଷ୍ଣବ ଧର୍ମକୁ ପାଳନ କରି ପୟୋବ୍ରତକୁ ପାଳନ କରିବା ପରେ ଭଗବାନ ବିଷ୍ଣୁ ତାଙ୍କୁ ସାକ୍ଷାତ ଦର୍ଶନ ଦେଇ ନିଜର ଗର୍ଭରେ ବା ନିଜର ପୁତ୍ର ରୂପରେ ଆବିର୍ଭାବ ହେବା ପାଇଁ ସେ କହିଥିଲେ। ଏବଂ ତାପରେ ମଧ୍ୟ ଅନ୍ତତଃଗତ୍ୱା ସେହି ଅଦିତିଙ୍କ ଗର୍ଭରୁ ଭଗବାନ ବାମନ ଦେବ ଆବିର୍ଭାବ ହୁଅନ୍ତି ଏବଂ ଭଗବାନ ବାମନ ଦେବ ଆବିର୍ଭାବ ହୋଇ ବଳି ମହାରାଜ, ଯିଏକି ଅସୁରମାନଙ୍କର ରାଜା, ସେଇ ବଳି ମହାରାଜଙ୍କୁ ତିନି ପାଦ ଭୂମି ମାଗିଲେ ଏବଂ ତିନି ପାଦ ଭୂମି ମାଗି ତାଙ୍କର ସମସ୍ତ ପ୍ରକାରର ସମସ୍ତ ସସାଗର ଧରା ତା ସହ ନିଜକୁ ମଧ୍ୟ ଗୋଟିଏ ପ୍ରଥମ ପାଦରେ ହିଁ ସେଇ ସମସ୍ତ ପ୍ରକାରର ମର୍ତ୍ତ୍ୟଲୋକ ଏବଂ ଦ୍ୱିତୀୟ ପାଦରେ ସେ ସମଗ୍ର ଆକାଶ ବା ସ୍ୱର୍ଗଲୋକ ଆଦି ଅଧିକାର କଲେ। ଏବଂ ତୃତୀୟ ପାଦ ଯେତେବେଳେ କେଉଁଠି ଦେବୀ ପ୍ରଦାନ କରିବି ପଚାରିଲେ, ସେହି ସମୟରେ ତୃତୀୟ ପାଦର କଥା କହିବାକୁ ଯାଇ କହୁଛନ୍ତି, ଭଗବାନ ନିଜେ କହିଲେ ତୁମକୁ ତୃତୀୟ ପାଦକୁ ଦାନ ଦେବାକୁ ପଡ଼ିବ, ତୁମେ ସତ୍ୟ ସଂକଳ୍ପ ହେଇଛ। ସେହି ସମୟରେ ବଳି ମହାରାଜ ନିଜର ମସ୍ତକ ଦେଶକୁ ଦେଖାଇଦେଲେ ଏବଂ ବଳି ମହାରାଜଙ୍କୁ ସେଠାରେ ଚାପି ଦେଇ ପାତାଳକୁ ନେଇ ସେଇ ପାତାଳ ଲୋକରେ କିଛି କାଳ ଅବସ୍ଥାପନ କରିବା ପରେ ପୁନଃ ପ୍ରହ୍ଲାଦଙ୍କର ପୁତ୍ର ବିରୋଚନ ଏବଂ ବିରୋଚନଙ୍କର ପୁତ୍ର ବଳି, ଯେହେତୁ ପ୍ରହ୍ଲାଦ ତାଙ୍କର ନାତି ସ୍ୱରୂପରେ, ତେଣୁକରି ସେହି ପ୍ରହ୍ଲାଦଙ୍କର କଥା ଶୁଣି ଭଗବାନ ତାଙ୍କୁ ପୁନଃ ସୁତଳ ଲୋକରେ ରାଜା କରାଇଦେଲେ ଏବଂ ସୁତଳ ଲୋକରେ ରାଜା କରାଇଦେଇ ଭଗବାନ ବିଷ୍ଣୁ ବାମନ ଦେବ ଭଗବାନ ସେଠାରେ ସେଇ ସୁତଳ ଲୋକର ଦ୍ୱାରର ଦ୍ୱାରରକ୍ଷୀ ରୂପରେ ସେ ନିୟୋଜିତ ହେଲେ। ଏବଂ ଏହାପରେ ବାମନ ଦେବ ଏଇଭଳି ଭାବରେ ସସାଗରା ଧରାକୁ ଏବଂ ସ୍ୱର୍ଗଲୋକକୁ ମଧ୍ୟ ଦେବତାମାନଙ୍କୁ ପୁନଃ ପ୍ରଦାନ କଲେ। ଏବଂ ଏହାପରେ ଭଗବାନଙ୍କର ଅନ୍ୟ ଅବତାର କଥା କହୁଛନ୍ତି, ଯାହାକି ପରଶୁରାମ ଅବତାର କଥା। ପରଶୁରାମ ଅବତାରରେ ଯମଦଗ୍ନିଙ୍କୁ ଏବଂ ଯିଏକି ସେଇ ଯମଦଗ୍ନିଙ୍କର ପତ୍ନୀ ରେଣୁକାଙ୍କୁ କେନ୍ଦ୍ର କରି ଭଗବାନ ପରଶୁରାମ ଆବିର୍ଭାବ ହେଲେ। ଭଗବାନ ପରଶୁରାମ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ପୃଥିବୀର ବାତାବରଣ ଏକ ସ୍ୱତନ୍ତ୍ର ପ୍ରକାରର ଥିଲା ଏବଂ ପରଶୁରାମ ବାଲ୍ୟକାଳରୁ ହିଁ ସମଗ୍ର ପ୍ରକାରର ବିଦ୍ୱାନ ଏବଂ ବହୁତ ଯୋଦ୍ଧା ଶ୍ରେଷ୍ଠ ଥିଲେ। କିନ୍ତୁ ସେ ପ୍ରକୃତ ରୂପରେ ବ୍ରାହ୍ମଣ ଥିଲେ ଏବଂ ସେ ସମସ୍ତ ପ୍ରକାରର କ୍ଷତ୍ରିୟ ଉଚିତ କର୍ମମାନ କରୁଥିଲେ। ବ୍ରାହ୍ମଣ ଗର୍ଭରେ ଜନ୍ମ ହୋଇଥିଲେ ସୁଦ୍ଧା ସେ କ୍ଷତ୍ରିୟ ଧର୍ମ ପାଳନ କରୁଥିଲେ, ଯେଭଳି କି ନରସଂହାର, ଅସୁର ସଂହାର କରୁଥିଲେ ମଧ୍ୟ କ୍ଷତ୍ରିୟ କର୍ମ ଗୁଡ଼ିକୁ ନିଜ ଜୀବନରେ ଆପଣାଇଥିଲେ। ଏବଂ ଯେତେବେଳେ ସେହି ଯମଦଗ୍ନି ପତ୍ନୀ ରେଣୁକା ଯେତେବେଳେ ନିଜ ପିତାଙ୍କର ବିରହ ଜନିତ ଦୁଃଖ ପାଉଥିଲେ, ଏକଦା ସହସ୍ରାର୍ଜୁନ ନାମକ ଏକ ରାକ୍ଷସ ନିଜର ପିତାଙ୍କୁ, ଯିଏକି ଜାମଦଗ୍ନିଙ୍କୁ, ନିଜ ଆଶ୍ରମକୁ ଆସି ଏକଦା ଗୋଟିଏ ଧେନୁ ବା କାମଧେନୁ ନାମକ ଏକ ଗାଈକୁ ଯେତେବେଳେ ଦେଖିଲେ, ସେଇ ଗାଈଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପଦାର୍ଥ ଇଚ୍ଛା କରିବା ସତ୍ତ୍ୱେ ସେଇ ଗାଈଟି ପ୍ରଦାନ କରୁଛନ୍ତି। ଏହା ଜାଣିପାରି ସେଇ କାର୍ତ୍ତବୀର୍ଯ୍ୟାର୍ଜୁନ ବା ସହସ୍ରାର୍ଜୁନ ସେଇ ଗାଈକୁ ନେବା ପାଇଁ ଯେତେବେଳେ ଇଚ୍ଛା କରନ୍ତି, ସେହି ସମୟରେ ଭଗବାନ ପରଶୁରାମଙ୍କର ପିତା ଜାମଦଗ୍ନି ତାଙ୍କୁ ମନା କଲେ। କିନ୍ତୁ ତା ବାରଣ ସତ୍ତ୍ୱେ ମଧ୍ୟ ସେ ତାଙ୍କଠାରୁ ଜବରଦସ୍ତ ସେଇ କାର୍ତ୍ତବୀର୍ଯ୍ୟାର୍ଜୁନକୁ ନେଲେ। ସେଇ କାର୍ତ୍ତବୀର୍ଯ୍ୟାର୍ଜୁନ ସେହି ଗାଈଟିକୁ ନେଇଗଲେ ଯେତେବେଳେ, ସେହି ସମୟରେ ନିଜର ପତ୍ନୀ ରେଣୁକାଙ୍କୁ ଏହି ଦୁଃଖ ପ୍ରଦାନ ଜନିତ ଦୁଃଖ କହିବା ପରେ ସେହି ପତ୍ନୀ ରେଣୁକା ଦୁଃଖ ପ୍ରକାଶ କଲେ। ଏବଂ ଦୁଃଖ ପ୍ରକାଶ କରିବା ପରେ ଯେତେବେଳେ ପରଶୁରାମ ଏହି ସମସ୍ତ କଥା ଜାଣନ୍ତି, ସେଇ କାର୍ତ୍ତବୀର୍ଯ୍ୟାର୍ଜୁନ ସହ ଯୁଦ୍ଧ କରି ତାଙ୍କୁ ସେଠାରେ ପରାସ୍ତ କଲେ। କିନ୍ତୁ ତାଙ୍କରି ପୁତ୍ରମାନଙ୍କର ଦ୍ୱେଷ ଏବଂ କୁକର୍ମ ଗୁଡ଼ିକ ଫଳରେ ଏକଦା କାର୍ତ୍ତବୀର୍ଯ୍ୟାର୍ଜୁନଙ୍କର ପୁତ୍ରମାନେ ଆସି ଜାମଦଗ୍ନିଙ୍କୁ ସେଠାରେ ତାଙ୍କର ବଧ କଲେ। ବଧ କରିବା ପରେ ମାତା ରେଣୁକା ଅତ୍ୟନ୍ତ ଦୁଃଖ ସନ୍ତପ୍ତା ହୋଇ ସେଠାରେ ନିଜ ପୁତ୍ର ଯିଏକି ପରଶୁରାମଙ୍କୁ କହିଲେ, ହେ ପରଶୁରାମ, ତୁମରି ପିତାଙ୍କୁ ସେଇ କାର୍ତ୍ତବୀର୍ଯ୍ୟାର୍ଜୁନ ବା ସହସ୍ରାର୍ଜୁନଙ୍କର ପୁତ୍ର ମାନେ ଆସି ହତ୍ୟା କରିଛନ୍ତି। ଅତଏବ ତୁମେ ସେହି କାର୍ତ୍ତବୀର୍ଯ୍ୟାର୍ଜୁନଙ୍କର ସବଂଶକୁ ମଧ୍ୟ ନଷ୍ଟ କରିଦେବା ଆବଶ୍ୟକ। ଯେତେବେଳେ ଚିନ୍ତା କଲେ ପରଶୁରାମ ଯେ ନିଶ୍ଚିତ ଭାବରେ କ୍ଷତ୍ରିୟମାନଙ୍କର ବିଭିନ୍ନ ପ୍ରକାରର ସେମାନେ ଅସୁବିଧା ଏହି ଜଗତବତୀ ଉତ୍ପାଟନ କରୁଛନ୍ତି, ତେଣୁକରି ଏହି ସମଗ୍ର ସସାଗର ଧରାକୁ ନିକ୍ଷତ୍ରିୟ କରିଦେବା ଦରକାର। ଭଗବାନ ପରଶୁରାମ ତତ୍କ୍ଷଣାତ୍ ସେଠାରେ ବାହାରି ପଡ଼ିଲେ ଯୁଦ୍ଧକ୍ଷେତ୍ରକୁ ଏବଂ ଯୁଦ୍ଧକ୍ଷେତ୍ରକୁ ବାହାରି ପଡ଼ି ସସାଗରା ଧରାରେ ଥିବା ସମଗ୍ର କ୍ଷତ୍ରିୟମାନଙ୍କୁ ଗୋଟିକ ପରେ ଗୋଟିଏ ବିନାଶ କରିବାକୁ ଆରମ୍ଭ କରିଦେଲେ। ଏବଂ ବିନାଶ ତ କଲେ କଲେ, ସମସ୍ତଙ୍କୁ ଗୋଟିଏ ଥର ନୁହେଁ, 21 ବାର ସସାଗରା ଧରାକୁ ପରିଭ୍ରମଣ କରି ସମସ୍ତ କ୍ଷତ୍ରିୟମାନଙ୍କୁ ନିକ୍ଷତ୍ରିୟ ଧରାରେ ପରିବର୍ତ୍ତନ କରିଦେଲେ। ଏବଂ ସମସ୍ତ କ୍ଷତ୍ରିୟଙ୍କୁ ଯେତେବେଳେ ବିନାଶ କରିଦେଲେ ଭଗବାନ ପରଶୁରାମ, ସେହି ସମୟରେ ଅତ୍ୟନ୍ତ ଆନନ୍ଦ ପାଇଲେ। ଯେହେତୁ କ୍ଷତ୍ରିୟମାନଙ୍କ ଦ୍ୱାରା ସେମାନେ ବହୁତ ନିର୍ଯାତନା ପାଉଥିଲେ, ବହୁତ କଷ୍ଟ ମଧ୍ୟ ପାଉଥିଲେ। ଏହା ବିଚାର କରି ପରଶୁରାମ ଭଗବାନ 21 ବାର ଏହି ସମଗ୍ର ପୃଥିବୀକୁ ନିକ୍ଷତ୍ରିୟ କଲେ। ଏବଂ ଏହାପରେ ଆମେ ଆଲୋଚନା କରୁଥିଲେ ମଧ୍ୟ ଭଗବାନ ପରଶୁରାମ ଏହି ସମଗ୍ର ସସାଗର ଧାରାକୁ ନିକ୍ଷତ୍ରିୟ କଲେ ଏବଂ ବାମନ ଦେବ ଅବତାର ରୂପରେ ବଳିଙ୍କୁ ଛଳି ପାତାଳ ଲୋକ ବା ସୁତଳ ଲୋକରେ ସେଠାରେ ତାଙ୍କୁ ରାଜକାର୍ଯ୍ୟରେ ନିୟୋଜିତ କରାଇଲେ ଏବଂ ସୁତଳ ଲୋକର ରାଜାଙ୍କର ଦ୍ୱାର ରକ୍ଷୀ ରୂପରେ ଭଗବାନ ବାମନ ଦେବ ନିଜେ ସେଠାରେ ରହିଯାଇଥିଲେ। ଏବଂ ବାମନ ଦେବ ଭଗବାନ ସେହି ଯାହାକି ଅଦିତି ଏବଂ କଶ୍ୟପଙ୍କ ଠାରୁ ଆବିର୍ଭାବ ହୋଇଥିଲେ ଏବଂ ସେ ଜୀବନରେ ଅନେକ ଅନେକ ପ୍ରକାରର ଛଳ ଆଦି କରି ଭଗବାନଙ୍କର ଭକ୍ତ ଦେବତାମାନଙ୍କୁ ପୁନଃ ସ୍ୱର୍ଗ ପ୍ରଦାନ କଲେ। ଅତଃ ଆଜି ତ ସମୟ ହେଇଯାଇଛି ସଜ୍ଜନ, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।